ଆଉ ମୁଖ୍ୟମନ୍ତ୍ରୀ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଭିତରେ ନୁହେଁ, ଜାତୀୟ ରାଜନୀତିରେ ଯୋଗ ଦେବେ ନବୀନ। ନବୀନଙ୍କ ନିଷ୍ପତ୍ତି ଶୁଣି ଡରିଗଲେଣି ମୋଦି, ଖୁସି ମନାଉଛନ୍ତି ରାହୁଲ ଗାନ୍ଧୀ। ହଁ ଆଜ୍ଞା, ଏବେ ଆଉ ଓଡ଼ିଶାରେ ରହିବେନି ନବୀନ ପଟ୍ଟନାୟକ, ଆଉ ଓଡ଼ିଶାରେ ବି କରିବେନି ରାଜନୀତି। ତେଣୁ ଏବେ ନବୀନ ଓଡ଼ିଶା ଭିତରେ ସୀମିତ ନ ରହି ଜାତୀୟ ରାଜନୀତିରେ କରିବେ ଏଣ୍ଟ୍ରି। ଆଉ ଏହାକୁ ଶୁଣି ବିଜେଡି କର୍ମୀ ମନେ ମନେ ଖୁସିରେ ନାଚି ଉଠୁଥିବା ବେଳେ ଚିନ୍ତାରେ କଳାକାଠ ପଡ଼ିଗଲାଣି ବିଜେପି। ହଁ, ଏବେ ନବୀନ ଓଡ଼ିଶାରେ ରାଜନୀତି ଛାଡ଼ି ଜାତୀୟ ରାଜନୀତିରେ କରିବେ କାମ। ଏପରିକି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି ନବୀନ କି ଓଡ଼ିଶା ପ୍ରତି ଆଉ ତାଙ୍କର ଲୋଭ ବି ନାହିଁ। ଏଥର ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନାରୁ ପ୍ରକାଶ। ଆଉ ଏଥିପାଇଁ ସଜବାଜ ଚାଲିଛି ନବୀନଙ୍କର। କେମିତି ଓଡ଼ିଶା ଭଳି ଦେଶରେ ବି ଲୋକେ ତାଙ୍କୁ ଭଲ ପାଇବେ, ସେଇ ଚେଷ୍ଟା କରୁଛନ୍ତି ନବୀନ ବୋଲି କୁହାଯାଉଛି। ତେବେ ଉପରେ କିଛି ଖୋଲାଖୋଲି କଥା ହେଉନଥିଲେ ବି ଭିତରେ କିଛି ଏଭଳି ପ୍ରସ୍ତୁତ ଆରମ୍ଭ କଲେଣି ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ହଁ, ବିଜେଡ଼ିର ପରାଜୟ ପରେ ଭାଙ୍ଗି ପଡ଼ିଛନ୍ତି ନବୀନ। ଆଉ ନବୀନଙ୍କ ହାତରେ ମଧ୍ୟ ଏବେ ଆଉ କିଛି ବି କ୍ଷମତା ନାହିଁ। ତେଣୁ ତାଙ୍କର ଦାୟିତ୍ୱ କମ୍ ହେବା ସହ ଲୋକେ ମଧ୍ୟ ତାଙ୍କୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ତେଣୁ ପୁଣି ଥରେ ନିଜକୁ ଚିହ୍ନିବା ପାଇଁ ଆଉ ଲୋକଙ୍କ ପାଖରେ ପ୍ରସାରିତ କରିବା ପାଇଁ ନବୀନଙ୍କ ହାତରେ ରହିଛି ଆଉ ଗୋଟିଏ ସୁଯୋଗ, ଆଉ ଯାହାର କାମ ଏବେଠୁ ଆରମ୍ଭ କଲେଣି ନବୀନ। ବିଜେପିକୁ କେମିତି ଘାଇଲା କରିବେ, ସେ ନେଇ ଗୋଟି ଚଳେଇଲେଣି ନବୀନ ବୋଲି ବେଶ ଆଲୋଚନା ହେଉଛି। ଆଉ ଓଡ଼ିଶାର ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ନବୀନ ବୋଲି ଏବେ ସୂଚନାରୁ ଜଣାପଡ଼ୁଛି। ତେବେ ଖାଲି ସେତିକି ନୁହେଁ, ନବୀନଙ୍କ ସହ ବିଜେଡି ଦଳ ବି ଆଞ୍ଚଳିକ ଦଳ ବଦଳରେ ଜାତୀୟ ଦଳ ହେବାକୁ ଯାଉଛି। ଏପରିକି ସବୁ ବିଜେଡି କର୍ମୀ ମଧ୍ୟ ଏବେ ଜାତୀୟ ରାଜନୀତି ଦଳରେ କାମ କରିବାକୁ ଯାଉଛନ୍ତି ବୋଲି ଖୁସି ହେଉଛନ୍ତି। ତେବେ କାହିଁକି ଏଭଳି ନବୀନ ନେଲେ ନିଷ୍ପତ୍ତି, ଏହା ଉପରେ ନଜର ପକାନ୍ତୁ। ଗତ ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ଓଡ଼ିଶାରେ ରାଜନୀତି ଆରମ୍ଭ କରିଛି ବିଜେପି। ଆଉ ଏହାକୁ ନେଇ ସହିପାରୁନାହାନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତେଣୁ ବିଜେପିକୁ ପାନେ ଦେବା ପାଇଁ ଏଭଳି ଗୋଟି ଚଳାଉଛନ୍ତି ବୋଲି କୁହାଯାଉଛି। ଓ ଆଜ୍ଞା, ଏବେ ଦେଶ ଓ ରାଜ୍ୟରେ ବୁଲି ବୁଲି ପ୍ରଚାର କରିବେ ନବୀନ ପଟ୍ଟନାୟକ। ଏମିତି ଦେଖିବାକୁ ଗଲେ ନବୀନଙ୍କର ସାରା ଭାରତରେ ଲୋକପ୍ରିୟତା ରହିଛି। ଖାଲି ସେତିକି ନୁହେଁ, ସାରା ଦେଶ ମଧ୍ୟ ତାଙ୍କୁ ଭଲ ରାଜନେତା ବୋଲି କୁହେ। ହକି ବିଶ୍ୱକପ୍ର ଆୟୋଜନ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ ପଟ୍ଟନାୟକ। ଆଉ ଯାହାପରେ କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ତାଙ୍କ ନାଁ ଲୋକଲୋଚନକୁ ଆସିଥିଲା। ଆଉ ସେଇଠୁ ସେ ବିଭିନ୍ନ ମ୍ୟାଗାଜିନ୍ରେ ମଧ୍ୟ କଭର ଫଟୋ ବି ପାଲଟି ଯାଇଥିଲେ। ଆଉ ଏସବୁକୁ ନେଇ ଏବେ ନବୀନ ଚାହୁଁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ହେବାକୁ। ତେଣୁ ବିଜେପି ଠାରୁ ଏବେ ବଦଲା ନେବେ ନବୀନ ଆଉ ଦେଶରେ ଗଢ଼ିବେ ବିଜୁ ଜନତା ଦଳ। ଆଉ ଏହାକୁ ନେଇ ବିଜେଡି କର୍ମୀ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଆକଳନ ସତ ହୁଏ ବା ଯଦି ଲୋକଙ୍କର ଏହି ଆଲୋଚନା ସତ ହୁଏ, ତେବେ ଦେଶରେ ପ୍ରଧାନମନ୍ତ୍ରୀ ବି ହୋଇପାରନ୍ତି ନବୀନ ପଟ୍ଟନାୟକ ବୋଲି ସାଧାରଣରେ ବେଶ ଆଲୋଚନା ହେଉଛି। Bureau report, Biraja news.